ଶିଶୁ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭାଷଣ, ଶିଶୁ ଦିବସ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଏବେ ଆରମ୍ଭ କରିବା ଆମର ଭିଡ଼ିଓଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଯଦି ପିଲାମାନଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲା ନଯାଏ, ତେବେ ଭବିଷ୍ୟତରେ ଆମ ମାତୃଭୂମି ଭାରତବର୍ଷ ଖରାପ ହୋଇଯିବ। ଏ କଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ଭାବେ ବୁଝିପାରିଥିଲେ। ତେଣୁ ଭାରତର ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିବସଟିକୁ ମହାଡମ୍ବରରେ ପାଳନ କରୁଥିଲେ, ସେହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ନେହେରୁ ତାଙ୍କୁ ଅନୁରୋଧ କରିଥିଲେ। ନେହେରୁଙ୍କ ଅନୁରୋଧ କ୍ରମେ 1959 ମସିହାଠାରୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନଠାରେ ଜବାହରଲାଲ ନେହେରୁ ଜନ୍ମ ଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପାରାଣୀ ଥିଲା। ନେହେରୁଙ୍କ ପିତା ମୋତିଲାଲ ଜଣେ ବିଶିଷ୍ଟ ବାରିଷ୍ଟର ଭାବରେ ଅଜସ୍ର ଧନ ଆୟ କରି ତତ୍କାଳୀନ ଭାରତର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତି ରୂପେ ପରିଗଣିତ ହୋଇପାରିଥିଲେ। ପ୍ରାଚୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ମଧ୍ୟରେ ନେହେରୁଙ୍କର ବାଲ୍ୟ ଜୀବନ ଅତିବାହିତ ହୋଇଥିଲା। ଜବାହରର ଅର୍ଥ ରତ୍ନ। ଭବିଷ୍ୟତରେ ଜବାହରଲାଲ ନେହେରୁ ନିଜର କର୍ମ ଦ୍ୱାରା ତାଙ୍କ ନାମର ସାର୍ଥକତା ପ୍ରତିପାଦନ କରିଥିଲେ। ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇଥିଲେ। ସେଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ଭାରତକୁ ଏକ ଗଣତାନ୍ତ୍ରିକ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଥିଲେ। ଅଦମ୍ୟ ଉଦ୍ୟମ ଫଳରେ ଆମ ଦେଶ ଇଂରେଜମାନଙ୍କ ପରାଧୀନ ଶୃଙ୍ଖଳରୁ ସ୍ୱାଧୀନତା ଲାଭ କଲା। ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଦୀର୍ଘ 17 ବର୍ଷ କାଳ ଭାରତର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ଅଭୂତପୂର୍ବ ସଫଳତା ଲାଭ କରିଥିଲେ। ତାଙ୍କ ଯୋଗୁଁ ବିଶ୍ୱ ଦରବାରରେ ଭାରତର ସମ୍ମାନ ବୃଦ୍ଧି ପାଇଥିଲା। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ତାଙ୍କର ଧାରଣା ଥିଲା, ଶିଶୁ ହସିଲେ ଜଗତ ହସିବ। ପିଲାମାନଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହ ଥିଲା। ତେଣୁ ପିଲାମାନଙ୍କ ନିକଟରେ ସେ ଥିଲେ ଚାଚା ନେହେରୁ। 1964 ମସିହା ମେ 27 ତାରିଖରେ ତାଙ୍କର ମହାପ୍ରଳୟ ହୋଇଥିଲା। ସେ ଅନେକ ଦିନରୁ ଚାଲିଗଲେଣି ସତ୍ୟ, ମାତ୍ର ତାଙ୍କର କାର୍ଯ୍ୟକଳାପ ସବୁଦିନ ପାଇଁ ଭାରତବାସୀଙ୍କ ହୃଦୟରେ ଜୀବିତ କରି ରଖିଅଛି। ଆଜିର ଏହି ପବିତ୍ର ଦିବସରେ ମୋର କହିବା କଥା ଯେ ବା ଆମର କର୍ତ୍ତବ୍ୟ ହେଉଛି, ଶିଶୁ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୂରି ରହିଛି। ଶିଶୁଙ୍କର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନେ ସୁନାଗରିକ ହେଲେ ଆମ ଦେଶ, ଆମ ମା ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇ ବିଶ୍ୱରେ ଏକ ନମ୍ବର ହୋଇ ଦଣ୍ଡାୟମାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ଏବଂ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।